ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥରେ ନମ୍ବର ସିଷ୍ଟମର ଗୋଟେ ଟପିକ୍, ଯାହାର ନାଁ ହେଲା ୟୁନିଟ୍ ଡିଜିଟ୍ ବା ଏକାଇ ଅଙ୍କ, ସେଥିର କନସେପ୍ଟର କିଛି କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବା ଆସୁଥିବା OSSSCର PEO and junior assistant exam ପାଇଁ। ତ ଫ୍ରେଣ୍ଡ, ଆମେ ଇ କନସେପ୍ଟକେ ଜାନିଥିମା ହେଲେ ୟୁନିଟ୍ ଡିଜିଟ୍ ବା ଏକାଇ ଅଙ୍କର ସବୁ ପ୍ରକାର କ୍ୱେଶ୍ଚନ୍କେ ଆମେ କରିପାରମା। ତ ଫ୍ରେଣ୍ଡ, ଆମର କ୍ୱେଶ୍ଚନ୍ କାଣା ଅଛି ନା, କ୍ୱେଶ୍ଚନ୍ କହିଛେ 3 into 38 into 64 into 67 into 567 into 864ର unit digit କ'ଣ ହେବ କହିଛେ। ମାନେ ଇ ସିରିଜ୍ର ଆମକୁ ୟୁନିଟ୍ ଡିଜିଟ୍ ବା ଏକାଇ ଅଙ୍କ ବାହାର କରବାର ଅଛେ। ତ ଆମେ କେନ୍ତା ବାହାର କରସୁଁ ନା, ଯେନ୍ ଇ ଲାଷ୍ଟ ସଂଖ୍ୟା ଅଛେ, ଇ ସଂଖ୍ୟା ଆଉ ଇଥିର୍ ଇ ଦୁଇଟା ଡିଜିଟ୍ର ଲାଷ୍ଟ ସଂଖ୍ୟା, ଦୁଇଟା ଭିତରେ କାଣା ଅଛି? ଇଣ୍ଟୁ ଅଛେ। ତ ଆମେ ଇ ଲାଷ୍ଟ ସଂଖ୍ୟାକେ କାଁ କରସୁଁ? ଇଣ୍ଟୁ କରସୁଁ ଆଉ ୟୁନିଟ୍ ଡିଜିଟ୍ ବାହାର କରସୁଁ। ଯେନ୍ତା କି 3 ଇଣ୍ଟୁ 8 କେତେ ଅଛେ? 3 ଇଣ୍ଟୁ 8 ଅଛେ। ତ 8 ତିରି କେତେ ହେବା? 8 ତିରି 24 ହଉଛେ। 8 ତିରି କେତେ ହଉଛେ? 8 ତିରି 24 ହଉଛେ। ତ ଇ 24ର ୟୁନିଟ୍ ଡିଜିଟ୍ ମାନେ ଇ ଲାଷ୍ଟ ସଂଖ୍ୟାକେ, ଇ ସଂଖ୍ୟାକେ ଫେର୍ ଆମେ ଇ ସଂଖ୍ୟା ସଙ୍ଗେ ଇଣ୍ଟୁ କର୍ମା। ତ ଇ ଦୁଇଟା ସଂଖ୍ୟା ସଙ୍ଗେ ଇଣ୍ଟୁ କଲେ କେତେ ହେବା? 4 ଚଉ କେତେ ହେବା? 4 ଚଉ 16। କେତେ ବାହାରିଲା? 16 ବାହାରିଲା। ତ ଇ 16ର ଇ ସଂଖ୍ୟାକେ ଫେର୍ ଇ ଲାଷ୍ଟ ସଂଖ୍ୟାକେ ଆମେ ଇ ଲାଷ୍ଟ ସଂଖ୍ୟା ସଙ୍ଗେ କାଁ କର୍ମା? ଇଣ୍ଟୁ କର୍ମା। ତ ଇ ଦୁଇ ଜଣଙ୍କର ସଙ୍ଗେ ଇଣ୍ଟୁ କଲେ କେତେ ହେବା? 7 ଚଉ 42, 42 ହଉଛେ। କେତେ ହଉଛେ? 42 ହଉଛେ। ତ ଆମେ ଇ 42ର ସେଇ ଇ ଦୁଇ ସଙ୍ଗେ ଇ 7କେ ଇଣ୍ଟୁ କର୍ମା। ତ କେତେ ହେବା? ଦୁଇ ସଙ୍ଗେ 7କେ ଇଣ୍ଟୁ କଲେ କେତେ ହେବା? 7 ଦୁଣେ 14। କେତେ ହଉଛେ? 14 ହଉଛେ। ତାର ବାଦ ଆମେ ଇ 4କେ ଇ 4 ସଙ୍ଗେ କାଁ କର୍ମା? ଇଣ୍ଟୁ କର୍ମା। ତାହେଲେ କାଣା ହେବା ନା, 4 ଚଉ 16 ହେବା। କେତେ ହେବା? 16 ହେବା। ତ ଆମକୁ ଲାଷ୍ଟ ୟୁନିଟ୍ ଡିଜିଟ୍ କେତେ ମିଲା ନା, ଆମକୁ ଲାଷ୍ଟ ୟୁନିଟ୍ ଡିଜିଟ୍ ମିଲା 6 ମିଲା। ତ ଇ ସିରିଜ୍ର ୟୁନିଟ୍ ଡିଜିଟ୍ ବା ଏକାଇ ଅଙ୍କ କେତେ ହେବା ନା, ଆମର ଆନ୍ସର୍ ହେବା 6। ୟୁନିଟ୍ ଡିଜିଟ୍ କେତେ ହେବା? 6। ତ ଇ ପ୍ରକାର ସିରିଜ୍ ଥିବା ହେଲେ ତ ଆମେ ଇଜିଲି କ୍ୱେଶ୍ଚନ୍କେ ସଲ୍ଭ କରି ପକାମା। ଲେକିନ୍ ଯଦି ଏନ୍ତା କ୍ୱେଶ୍ଚନ୍ ଥିବା ହେଲେ ଆମେ କ୍ୱେଶ୍ଚନ୍କେ କେନ୍ତା ସଲ୍ଭ କର୍ମା, ସେ ଜିନିଷଟା ଦେଖମା। ଆଉ ଏନ୍ତା ପ୍ରକାର ହିଁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସି। ତ ଫ୍ରେଣ୍ଡ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛେ, ଇ ସିରିଜଟା ଦେଇଛେ। ତ ଇ ସିରିଜ୍ର ଆମକୁ କାଣା ବାହାର କରବାର ଅଛେ? ୟୁନିଟ୍ ଡିଜିଟ୍ ବାହାର କରବାର ଅଛେ। ଇ ସିରିଜ୍ର ଆମକୁ କାଣା ବାହାର କରବାର ଅଛେ? ୟୁନିଟ୍ ଡିଜିଟ୍ ବାହାର କରବାର ଅଛେ। ତ ଇ ସିରିଜ୍ର ୟୁନିଟ୍ ଡିଜିଟ୍ ଆମେ କେନ୍ତା ବାହାର କର୍ମା, ସେ ଜିନିଷଟା ଆମେ ଭିଡ଼ିଓରେ ଦେଖମା। ତ ଇ ପ୍ରକାର କ୍ୱେଶ୍ଚନ୍ର ଆମେ ୟୁନିଟ୍ ଡିଜିଟ୍ ବାହାର କରବାର ପହିଲେନୁ ଆମେ ଗୋଟେ କନସେପ୍ଟ କିମ୍ବା କିଛି ଫର୍ମୁଲା କହିପାରବ, ସେ ଜିନିଷଟାକେ ଆମେ ଦେଖିନେମା ଫାଷ୍ଟ, ଯେନ୍ଟାକି ସବୁ କ୍ୱେଶ୍ଚନ୍ରେ ଆମକୁ ହେଲ୍ପ କରବା। ତ ଫ୍ରେଣ୍ଡ, ଆମର ଫାଷ୍ଟ କନସେପ୍ଟ ହେଲା ବା ଫାଷ୍ଟ ଫର୍ମୁଲା ହେଲା, କାଣା ହେବା ନା, x to the power n ରେ, x to the power n ରେ x ର ଇକାଇ ବା ୟୁନିଟ୍ ଡିଜିଟ୍, x ର ଇକାଇ ବା ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ ବେଲେ ଇ ଲାଷ୍ଟ ସଂଖ୍ୟାଟା, x ର ଇକାଇ ଅଙ୍କ କାଣା ଥିବା ନା 9 ଥିବା। X ର ଇକାଇ ଅଙ୍କ କାଣା ଥିବା ନା 9 ଥିବା ହେଲେ ଆମେ କାଣା କରସୁଁ ନା, 9 ଥିବା ହେଲେ ଆମେ କାଣା କରସୁଁ? X to the power n ର ଆମେ ଇ n କେ ଧରସୁଁ। କାଁ କରସୁଁ? ଇ n କେ ଆମେ ଧରସୁଁ। ଆଉ ଯଦି ଇ n କାଣା ଥିବା, ଆଉ ଯଦି ଇ n ଯଦି ଇଭେନ୍ ସଂଖ୍ୟା ଥିବା, n ଟା କାଣା ଥିବା? ଯଦି ଇଭେନ୍ ସଂଖ୍ୟା, ଯେନ୍ତା ଇଠାନେ 9 ଅଛେ ନା, ଇଠାନେ 9 ଅଛେ, ଆଉ ଇ 9ର n କେନ୍ଟା ହେବା? ଇଟା ହେବା। X to the power, ଇଟାକେ ଧରନା ଆମେ x to the power n ଧରନା, ତ ଇଟା ହେବା n। ତ ସେନ୍ତା ଯଦି n ଟା କାଣା ଥିବା? ଇଭେନ୍ ସଂଖ୍ୟା ଥିବା ହେଲେ କାଣା ହେବା? ଇଭେନ୍ ସଂଖ୍ୟା ଥିବା ହେଲେ, n ଟା ଇଭେନ୍ ସଂଖ୍ୟା ଥିବା ହେଲେ ୟୁନିଟ୍ ଡିଜିଟ୍ କାଣା ହେବା? 1 ହେବା। ଆଉ ଯଦି n ଟା ଅଡ୍ ସଂଖ୍ୟା ଥିବା, n ଟା ଯଦି ଅଡ୍ ସଂଖ୍ୟା ଥିବା ହେଲେ ୟୁନିଟ୍ ଡିଜିଟ୍ କାଣା ହେବା? ୟୁନିଟ୍ ଡିଜିଟ୍ ସେଇ 9 ହେବା। X to power n ରେ x ର ଇକାଇ ଅଙ୍କ 9 ଅଛେ ନା, ସେଥିଲାଗି n ଯଦି ଅଡ୍ ସଂଖ୍ୟା ଥିବା ହେଲେ କାଣା ହେବା? 9 ହେବା। ଆଉ n ଯଦି ଇଭେନ୍ ସଂଖ୍ୟା ଥିବା ହେଲେ 1 ହେବା। ନେକ୍ସଟ ଆମେ 2 ନମ୍ବର କନସେପ୍ଟ ଦେଖିଦେମା। ନେକ୍ସଟ ଆମେ 2 ନମ୍ବର କନସେପ୍ଟ ଦେଖିଦେମା ଯେ x to the power n ରେ x ର ଇକାଇ ବା ୟୁନିଟ୍ ଡିଜିଟ୍ ଇକାଇ ଯଦି କାଣା ଥିବା? 4 ଥିବା। X ର ଇକାଇ ଯଦି 4 ଥିବା, ଯେନ୍ତା କି ଇଠାନେ ଅଛେ, ଇଟା ଯଦି x ହେଲା, x ର ଇକାଇ କାଣା ଅଛେ? 4 ଅଛେ। ଯଦି x ର ଇକାଇ କାଣା ଥିବା? 4 ଥିବା ହେଲେ କାଁ କରସୁଁ ଆମେ? X to the power n କେ ଧରସୁଁ। କାଁ କରସୁଁ? X to the power n କେ ଧରସୁଁ। ମାନେ ଇଟାକେ କନସିଡର କରିକେ ଲାଗ୍ବା। ଯଦି ଇ n କାଣା ଥିବା ନା, ଯଦି n even ସଂଖ୍ୟା ଥିବା, n କାଣା ଥିବା? N even ସଂଖ୍ୟା ଥିବା ହେଲେ କାଣା ହେବା? N even ସଂଖ୍ୟା ଥିବା ହେଲେ ୟୁନିଟ୍ ଡିଜିଟ୍ କାଣା ହେବା? 6 ହେବା। N even ସଂଖ୍ୟା ଥିବା ହେଲେ ୟୁନିଟ୍ ଡିଜିଟ୍ 6 ହେବା। ଆଉ n ଯଦି କାଣା ଥିବା?
ଅଡ୍ ସଂଖ୍ୟା ଥିବା, n ଯଦି ଅଡ୍ ସଂଖ୍ୟା ଥିବା ହେଲେ ୟୁନିଟ୍ ଡିଜିଟ୍ କାଣା ହେବା ନା ସେହି 4 ହେବା। ଅଡ୍ ସଂଖ୍ୟା ଥିବା ହେଲେ ସେହି 4 ହେବା। ଏଇଠାନେ ଅଡ୍ ସଂଖ୍ୟା ଥିବା ହେଲେ ସେଇ 9 ହେବା। ଆଉ ଆମର ନେକ୍ସଟ କନସେପ୍ଟ ହେଲା, ଆମର ଥାର୍ଡ କନସେପ୍ଟ ହେଲା, ଆମର ଥାର୍ଡ କନସେପ୍ଟ କାଣା ହେଲା ନା ଯଦି x to the power n ରେ x ର ଇକାଇ ବା ୟୁନିଟ୍ ଡିଜିଟ୍ କେତେ ଥିବା? 0, 1, 5, 6। X ର ଇକାଇ ଅଙ୍କ ଯଦି 0 ଥିବା, 1 ଥିବା, 5 ଥିବା କିମ୍ବା 6 ଥିବା ହେଲେ ଆମେ x to the power n ରେ କେନ୍ତିର୍ ନା x to the power n ରେ ଆମେ x n କେ କନସିଡର ନି କରୁଁ, n କେ ଆମେ କନସିଡର ନି କରୁଁ। X ର ଇକାଇ ଅଙ୍କ ଯେନ୍ଟା ଥିବା ସେଇଟା ହିଁ ହେବା ୟୁନିଟ୍ ଡିଜିଟ୍ ବାହାର କରବାର ବେଲେ। ତ ଆମେ ଏଖେନ୍ ଇ କ୍ୱେଶ୍ଚନ୍ କେ ସଲ୍ଭ କର୍ମା। ଆମେ ଏଖେନ୍ ଇ କ୍ୱେଶ୍ଚନ୍ କେ ସଲ୍ଭ କର୍ମା। ତ ଆମେ ଇ ସିରିଜ୍ର ଆମେ ୟୁନିଟ୍ ଡିଜିଟ୍ ବାହାର କର୍ମା, ଇକାଇ ଅଙ୍କ ବାହାର କର୍ମା। ତ ଇତାର ଇକାଇ ଅଙ୍କ କେତେ ଅଛେ? ଇତାର ଇକାଇ ଅଙ୍କ 9 ଅଛେ। ତ 9ରେ ଆମେ କେନ୍ କଣ୍ଡିସନଟା ପଢ଼ିଥିଲା ନା 9ରେ ଆମେ ଇ କଣ୍ଡିସନଟା ପଢ଼ିଥିଲା ଯେ ଯଦି ଇକାଇ ଅଙ୍କ 9 ଥିବା ହେଲେ ଆମକୁ n କେ କନସିଡର କରବାର୍କେ ପଡ଼ବା, ଆଉ n ଯଦି ଇଭେନ୍ ସଂଖ୍ୟା ଥିବା ହେଲେ 1 ହେବା ଇକାଇ ଅଙ୍କ, ଆଉ n ଯଦି ଅଡ୍ ସଂଖ୍ୟା ଥିବା ହେଲେ 9 ହେବା। ତ ଇଠାନେ n କେ ଧରବାର୍କେ ପଡ଼ବା। ଟୁ the power କେତେ ଅଛେ? 468 ଅଛେ। ତ 468ଟା କାଣା ଗୋଟେ ଇଭେନ୍ ସଂଖ୍ୟା, 2 ଦ୍ୱାରା କଟବା ନା, ଇଭେନ୍ ସଂଖ୍ୟା, ସମ ସଂଖ୍ୟା। ତ ସମ ସଂଖ୍ୟା ବେଲେ କାଣା ହେବା ଆମର ୟୁନିଟ୍ ଡିଜିଟ୍ ନା ଆମର ୟୁନିଟ୍ ଡିଜିଟ୍ କେତେ ହେବା? ଇଭେନ୍ ସଂଖ୍ୟା ଥିଲେ ୟୁନିଟ୍ ଡିଜିଟ୍ କେତେ ହେସି? 1 ହେସି। ତ ଆମର ୟୁନିଟ୍ ଡିଜିଟ୍ କେତେ ହେବା? 1 ହେବା। ୟୁନିଟ୍ ଡିଜିଟ୍ କେତେ ହେବା? 1 ହେବା। ନେକ୍ସଟ ଆମେ ଇଣ୍ଟୁ ଦେଲା। ତାର ବାଦ କାଣା ଅଛେ ନା ଇ ସଂଖ୍ୟା ଅଛେ। ଇ ସଂଖ୍ୟାର ୟୁନିଟ୍ ଡିଜିଟ୍ କେତେ ଅଛେ? 4 ଅଛେ। ୟୁନିଟ୍ ଡିଜିଟ୍ କେତେ ଅଛେ? 4 ଅଛେ। ୟୁନିଟ୍ ଡିଜିଟ୍ 4 ଥିବା ହେଲେ କଣ୍ଡିସନ୍ କାଣା ଅଛେ ନା ୟୁନିଟ୍ ଡିଜିଟ୍ 4 ଥିବା ହେଲେ କଣ୍ଡିସନ୍ ଅଛେ n କେ କନସିଡର କରବାର୍କେ ପଡ଼ସି, ଆଉ n ଯଦି ଇଭେନ୍ ଥିବା ହେଲେ 6 ହେବା, ଆଉ n ଯଦି ଅଡ୍ ସଂଖ୍ୟା ଥିବା ହେଲେ 4 ହେବା। ତ n ଟା କାଣା ଅଛେ ନା ଇଟା ଦୁଇଟି କଟବା କି 2 3 କଟେ, ଲାଷ୍ଟରେ 9 ଅଛେ। ତ ଇଟା କାଣା ହେଇଯିବା? ଅଡ୍ ସଂଖ୍ୟା ହେଇଯିବା। ଅଡ୍ ସଂଖ୍ୟା ହେଇଯିବା। ତ ଅଡ୍ ସଂଖ୍ୟା ଥିବା ହେଲେ କାଣା ହେସି କହିଛେ? 4 ହେସି କହିଛେ। ତ ଇ ସଂଖ୍ୟାର ଇକାଇ ଅଙ୍କ କାଣା ବାହାରବା ନା 4 ହେବା। ଇକାଇ ଅଙ୍କ କାଣା ହେବା? 4 ହେବା। ନେକ୍ସଟ ଇଣ୍ଟୁ କଲା। ତାର ବାଦ ଇଟାକେ ଦେଖମା। ଇଟାକେ କାଣା ଅଛେ? ଲାଷ୍ଟ ଡିଜିଟ୍ କେତେ ଅଛେ? ଲାଷ୍ଟ ଡିଜିଟ୍ 5 ଅଛେ। ତ ଆମେ ଲାଷ୍ଟ କଣ୍ଡିସନରେ ଦେଖିଥିଲା ଯେ x to the power n ରେ x ର ଇକାଇ ଅଙ୍କ ଯଦି 0, 1, 5, କେତେ ନା 5, ଇଠାନେ 5 ଅଛେ ନା, ଇକାଇ ଅଙ୍କ 5 ଅଛେ। ତ 5 କିମ୍ବା 6 ଥିଲେ x to the power n ରେ n କୁ ଧରା ନି ଯାଏ। ତ ଇ ଜାଗାରେ n କେ ନି ଧରଲେ ଆମର ଲାଷ୍ଟ ଡିଜିଟ୍ କେତେ ଅଛେ? 5 ଅଛେ। ତ ଇକାଇ ଅଙ୍କ କେତେ ହେବା? ସେଇ 5 ହେବା। ତ ଆମେ ଡାଇରେକ୍ଟ ଇଟାକେ ଇଣ୍ଟୁ କରିଦେମା ହେଲେ ଆମର ଆନ୍ସର ବାହାରି ଯିବା। ଯେନ୍ତା କି 5 20, 20 ହେଲା, 5 କେତେ ହେଲା? 20 ହେଲା, 20 0 ହେଲା, 0 1 0, ତ କେତେ ହେବା? ସେଇ 0 ହେବା। କେତେ ହେବା? 0 ହେବା। ତ ଇ ସିରିଜ୍ର ଇକାଇ ଅଙ୍କ କେତେ ବାହାରବା ନା ଇ ସିରିଜ୍ର ଇକାଇ ଅଙ୍କ 0 ବାହାରବା। ତ ଆମର 0 କାଣା ହେବା? ଫାଇନାଲ୍ ଆନ୍ସର ହେବା। ତ ଫ୍ରେଣ୍ଡ, ଆମେ ଯଦି ଇ ତିନିଟା କଣ୍ଡିସନ୍କେ ଆମେ ଯଦି ୟାଦ କରି ରଖିଛୁଁ, ତାହେଲେ ଇ ପ୍ରକାର ବଡ଼େ ବଡ଼େ କ୍ୱେଶ୍ଚନ୍କେ ଆମେ ଇଜିଲି ସଲ୍ଭ କରିପାରମା। ତ ଫ୍ରେଣ୍ଡ, ଇଏ ଥିଲା ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ଲାଇକ୍, ସେୟାର କରି କମେଣ୍ଟ କରବାର କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.